କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଜୟପୁରଠାରେ ଥିବା ମା ପଗଳା ପୀଠରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ଡ୍ରାଇଭର ମହାସଂଘର ଏକ ବିଶାଳ ଡ୍ରାଇଭର ସମାବେଶ। ଏହି ସମାବେଶକୁ ଆୟୋଜନ କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ନରସିଂହପୁର ଶାଖାର କର୍ମକର୍ତ୍ତା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗତଜନନୀ ସର୍ବାଣୀ ଶଙ୍କରୀ ସତୀ ସଦାନନ୍ଦ ବିଦାୟିନୀ ମଙ୍ଗଳ ମଙ୍ଗଳ ହିନ୍ତ୍ରୀ ବିଶ୍ୱମାତା ହରପ୍ରିୟ ଗିରିରାଜ ସୁତା ଗୌରୀଗିରି କନ୍ଦରବାସିନୀ ବିଶ୍ୱ ବିଶ୍ୱଜନନୀ ବିଶ୍ୱ ପାଳନକାରିଣୀ ବନ୍ଦ୍ୟ ବନ୍ଦ୍ୟା ବରଦା ଭକ୍ତବତ୍ସଳା ଦୌସା ଲଳିତା କାନ୍ତା ଦେବୀ ମଙ୍ଗଳ ଚଣ୍ଡିକା ଜୟ ମା ଭବାନୀ ବନବାସିନୀ।
ଏହି ସମାବେଶରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଡ୍ରାଇଭର ସଂଘ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ନରସିଂହପୁର ଡ୍ରାଇଭର ସଂଘ ସହିତ ବିଭିନ୍ନ ଜିଲ୍ଲାର ଶତାଧିକ ଡ୍ରାଇଭର ଏକତ୍ରିତ ହୋଇଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜିନ୍ଦାବାଦ, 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 ଜିନ୍ଦାବାଦ।
ଏହି ସମାବେଶରେ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା।
ସମସ୍ତ ପୋଲିସ ଭାଇମାନେ ବା ଖରାପ। ତେଣୁ ଆମେ ଏକ ହେଲେ ଆମେ ସବୁ କାମ ସବୁ।
ଉପସ୍ଥିତ ମଞ୍ଚାସୀନ ଆମର ଡ୍ରାଇଭର ମହାସଂଘର ହିତାଧିକାରୀ ଭାଇ।
ମୁଁ ପ୍ରଶାନ୍ତ ମେଣ୍ଡୁଲି, ଅଜୁ ଭାଇ। ଆଜି ଆମ ଡ୍ରାଇଭର ଭାଇମାନଙ୍କର ବିଷୟରେ କିଛି ଆପଣମାନଙ୍କୁ ଡ୍ରାଇଭର ଭାଇମାନଙ୍କ
ସବୁଠାରୁ ବଡ଼ ଦୁଃଖର କଥା ହେଲା, ରାଜ୍ୟ ସରକାର ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରୁଥିବା ବେଳେ ଡ୍ରାଇଭରମାନେ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ କରୋନା ମହାମାରୀକୁ ନ ଡରି ଜନସାଧାରଣଙ୍କ ପାଇଁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀକୁ ରାଜ୍ୟ ତଥା ଦେଶକୁ ବିଭିନ୍ନ ଅଞ୍ଚଳକୁ ପରିବହନ ମୁଖ୍ୟ ସାରଥୀ ସାଜିଥିବା ବେଳେ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଇନଥିଲେ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ସେମାନଙ୍କ କାର୍ଯ୍ୟ ଜାରି ରଖିଛନ୍ତି ବୋଲି କ୍ଷୋଭ ଓ ଅଭିମାନ ସହ କହିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି।
ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଆମ ଡ୍ରାଇଭର ଭାଇମାନଙ୍କୁ ତ କୌଣସି ସରକାରୀ ସ୍ତରରେ କୌଣସି ସାହାଯ୍ୟ ସହଯୋଗ କିମ୍ବା କେହି ଗୋଟେ ମାନେ ଆମେ ସମ୍ମାନ ଟିକେ ପାଇପାରୁନୁ କି ଆମର ହକ୍ ବି ପାଇପାରୁନୁ। ସେଥିପାଇଁ ଆମେ ଏକା ଏକା ଖୋଜିଲେ ତ କିଛି ମିଳିବନି। ତେଣୁକରି ସବୁ ଡ୍ରାଇଭର, ନରସିଂହପୁରର ସବୁ ଡ୍ରାଇଭର ଭାଇମାନେ ଏକଜୁଟ ହେଇକି ଆମେ ଆଗାମୀ 1 ତାରିଖ ଦିନ ସରକାରଙ୍କ ପାଖରେ କିଛି ଦାବି ରଖିବାକୁ କଲେକ୍ଟର ଅଫିସକୁ ଯିବା ପାଇଁ ସେସବୁ ବିଷୟରେ ଆଲୋଚନା କରିଛୁ। ଦାବି ରହିବ, ଦେଖନ୍ତୁ, କୌଣସି ଜାଗାରେ ଯଦି ଡ୍ରାଇଭର ଭାଇ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ତ ତା ପାଇଁ ଗାଡ଼ି ପାଇଁ ଯେମିତି ଇନ୍ସୁରାନ୍ସ ରହୁଛି, ଡ୍ରାଇଭର ପାଇଁ ଇନ୍ସୁରାନ୍ସ ଅଛି, କିନ୍ତୁ ଡ୍ରାଇଭର ସେଟା ପାଇପାରୁନି। ଯଦି ଡ୍ରାଇଭର ଜଣକ ମରିଯାଉଛି, ତାହେଲେ ତା ଫ୍ୟାମିଲିକୁ କୌଣସି ସହାୟତା ମିଳିପାରୁନି। ପ୍ରଥମ ସେଇଟା ଗୋଟେ। ଆମେ ମାନେ ଯେକୌଣସି ଡ୍ରାଇଭର ଭାଇ ଯଦି ଆକ୍ସିଡେଣ୍ଟ ହେଇଯାଉଛି, ମାନେ ମୃତ୍ୟୁବରଣ କରୁଛି, ତାକୁ 20 ଲକ୍ଷ ଟଙ୍କା ଦାବି କରିବୁ ସରକାରଙ୍କୁ। ଏବଂ ଯଦି ସେ ପଙ୍ଗୁ ହେଇଯାଉଛନ୍ତି, ସେ ଯଦି କିଛି କାମ କରିପାରୁନାହାନ୍ତି, ତ ତାଙ୍କ ପାଇଁ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଏବଂ 5 ଲକ୍ଷ ଟଙ୍କାର ମେଡ଼ିକାଲ ସହାୟତା। ଯଦି କୌଣସି ଭାଇ ଆକ୍ସିଡେଣ୍ଟ ହେଇଯାଇଛନ୍ତି, ତ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ତାଙ୍କୁ ମାନେ ମେଡ଼ିକାଲ ସହାୟତା ଯୋଗାଏ ତ ରଖିବୁ। ଯଦି ସରକାର ନ ମାନିଲେ, ଆମେ ସ୍ଥିର କରୁଛୁ ଯେ ଆଗାମୀ ଦିନରେ ଯଦି ସରକାରଙ୍କୁ ଡ୍ରାଇଭର ଦରକାର ନାହିଁ, ତାହେଲେ ଆମେ ସମସ୍ତ ଡ୍ରାଇଭର ଭାଇ ଓଡ଼ିଶାର ଘରେ ବସିଯିବୁ, 5 ଦିନ ପାଇଁ ଘରେ ବସିଯିବୁ। ସେଇଟା ମାନେ ଆମ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବୁ।
ମୋ ନାଁ ସୁମନା ଲଟିଆ, ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱରେ। ମିଟିଂ କରିବା ଆଭିମୁଖ୍ୟ ଆମର ବଡ଼ ଭାଇ କହିବା ହିସାବରେ ମୁଁ ସେ କଥା କହିବି ଯେ ଆମର ଜଣଙ୍କର କଥା ସରକାର ବୁଝୁନାହାନ୍ତି, କିନ୍ତୁ ଆମେ ଗାଡ଼ି ଚଳାଉଛୁ, ଆମ ଅଜାଣତରେ ଆମେ ଦେଶ ଚଳେଇ ଦେଉଛୁ ବା ରାଜ୍ୟ ଚଳେଇ ଦେଉଛୁ। କିନ୍ତୁ ସରକାର ଆମ କଥା ବୁଝୁନାହାନ୍ତି। ଆମେ ରାସ୍ତାଘାଟରେ ମାଡ଼ ଖାଉଛୁ, ମରି ବି ଯାଉଛୁ, ଇନ୍ସୁରାନ୍ସ ମିଳୁନି, ନିର୍ଦ୍ଧାରିତ ଦରମା ମିଳୁନି। ସରକାର ଯେଉଁ ଲାଇସେନ୍ସଟି ଦେଇଛନ୍ତି, ସେ ଲାଇସେନ୍ସର ସମ୍ମାନ ଟିକେ ବି ମିଳୁନି। ସେଥିପାଇଁ ଆମେ କେମିତି ସରକାର ପାଖରେ ପହଞ୍ଚିବୁ, ଆମ ଦାବି ରଖିପାରିବୁ, ସେଥିପାଇଁ ମିଟିଂ ଆୟୋଜନ ହେଇଛି। ଆମର ରଣନୀତି ଏହା ରହିବ ଯେ ଆମର ହକ୍ ଦାବି ଯେଉଁଟା ଆମର ମାନେ ଆମେ ପାଇବାକୁ ଯୋଗ୍ୟ, ସେଇଟା ଆମେ ପାଇପାରୁନୁ। ତ ସେଇ ହିସାବରେ ଆମେ ସରକାରଙ୍କ ପାଖରେ ପହଞ୍ଚିବୁ, ଆମର ଦାବି ପୂରଣ କରିବେ, ନତୁବା ଆମ କର୍ମରୁ ଆମେ ନିବୃତ୍ତ ରହିବୁ।
ନାଁ ହେଉଛି ସମୀର କୁମାର ରାଉତ, ନରସିଂହପୁର ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଆମର ଏ ମିଟିଂରେ ସମସ୍ତ ଭାଇମାନଙ୍କୁ ନେଇକି ଏକତ୍ରୀକରଣ କରି ଆଗକୁ କେମିତି ସଚେତନ କରିବୁ, ସବୁ ଭାଇମାନେ ଏକ ଏକ ଆଗକୁ ଆଗକୁ ବଢ଼ିବୁ। ଆମେ ଯେଉଁ ବିଶୃଙ୍ଖଳା ଥିଲା ଆମର ପ୍ରଥମରୁ, ସେ ଜିନିଷଟା ଆମେ ଶୃଙ୍ଖଳାକୁ ଆଣିଛୁ। ଆଉ ସବୁ ଭାଇମାନେ ସାହାଯ୍ୟ ସହଯୋଗରେ ଆମେ ଏତେ ବାଟ ଆଗକୁ ଯାଇଛୁ। ଆମର ଓଡ଼ିଶା ମହାସଂଘର ସଭାପତି, ଉପସଭାପତି ମୋର ତାଙ୍କର ପ୍ରେରଣାରେ ଆମେ ଏତେ ବାଟ ଆଗକୁ ବଢ଼ି ଚାଲିଛୁ। ଦାବି ତ ନିଶ୍ଚିନ୍ତ ଅଛି, 10 ଦଫା ଦାବି। ସେଇଟା ତ ଅବିକା କହିବାଟା ଠିକ୍ ହେବନି। ଆମର 10 ଦଫା ଦାବିଟା ଆମର କଲେକ୍ଟରଙ୍କ ମହୋଦୟଙ୍କ ପାଖରେ ଆମେ ପ୍ରଦାନ କରିବୁ। 1 ତାରିଖରେ ଡ୍ରାଇଭର ଦିବସରେ ଆମେ ସାହାଯ୍ୟ ତାଙ୍କୁ ତାଙ୍କ ପାଖରେ ପହଞ୍ଚିବୁ ନିଶ୍ଚୟ। ତାହେଲେ ଯଦି ଆଗାମୀ ଦିନରେ ଯଦି ଆମ କଥା ନ ଶୁଣିବେ, ଆମେ ରାସ୍ତାକୁ ଓହ୍ଲାଇବା ଦରକାର ନାହିଁ, ଆମେ ଘରେ ବସି ପଡ଼ିବୁ, ଟ୍ରେଡିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି ଆମର ଏଇଟା ରହୁଛି, ଲକ୍ଷ୍ୟ ଅଛି।
ଲୋକମାନେ ଘରେ ରହି ନିଜ ପରିବାର ସହିତ ସମୟ କାଟୁଥିବା ବେଳେ ଡ୍ରାଇଭରମାନେ ନିଜ ବିପଦରେ ରହି ମଧ୍ୟ ଲୋକମାନଙ୍କୁ ଆବଶ୍ୟକ କରୁଥିବା ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀକୁ ବିଭିନ୍ନ ସ୍ଥାନରେ ପହଞ୍ଚାଇଥାନ୍ତି ଏବଂ କହିବାକୁ ଗଲେ ବିପଦର ବନ୍ଧୁ ହେଉଛନ୍ତି ଡ୍ରାଇଭରମାନେ। ଆଗାମୀ ଦିନରେ ଯଦି ତାଙ୍କ କଥା ନ ବୁଝିବେ ସରକାର, ତାହେଲେ ଆଗାମୀ ଦିନରେ ଗାଡ଼ି ବନ୍ଦ କରି 5 ଦିନ ଘରେ ବସିବେ ବୋଲି ସମସ୍ତ ଡ୍ରାଇଭରମାନେ କହିଛନ୍ତି। ସତରେ ଡ୍ରାଇଭରମାନଙ୍କ କାର୍ଯ୍ୟଶୈଳୀ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ନରସିଂହପୁରରୁ ମୁଗୁଲ ଖାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।